ରାଜ୍ୟରେ ଆଜି 1,927 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1,115 ଏବଂ ସ୍ଥାନୀୟ ଅଞ୍ଚଳରୁ 812 ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,59,986ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 9,35,007। ଏବେ ବି 19,685 ଜଣ ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ 498, କଟକରୁ 248 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 123, ବାଲେଶ୍ୱରରୁ 111, ପୁରୀରୁ 103, ଜଗତସିଂହପୁରରୁ 91, ମୟୂରଭଞ୍ଜରୁ 90, ଢେଙ୍କାନାଳରୁ 75, କେନ୍ଦ୍ରାପଡ଼ାରୁ 73, ନୟାଗଡ଼ରୁ 64, ଅନୁଗୁଳରୁ 55, ସୁନ୍ଦରଗଡ଼ରୁ 38, ସମ୍ବଲପୁରରୁ 33, କେନ୍ଦୁଝରରୁ 32, ବରଗଡ଼ରୁ 27, ରାୟଗଡ଼ାରୁ 22, ଭଦ୍ରକରୁ 19, ମାଲକାନଗିରିରୁ 18, କନ୍ଧମାଳରୁ 18, ନବରଙ୍ଗପୁରରୁ 15, ବଲାଙ୍ଗୀରରୁ 11, ଗଞ୍ଜାମରୁ 10, ଝାରସୁଗୁଡ଼ା, କୋରାପୁଟ, ସୋନପୁରରୁ 8 ଲେଖାଏଁ, ବୌଦ୍ଧ ଏବଂ କଳାହାଣ୍ଡିରୁ 7 ଜଣ ଲେଖାଏଁ, ଦେବଗଡ଼ରୁ 6, ନୂଆପଡ଼ାରୁ 5, ଗଜପତିରୁ 4 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 69 ଜଣଙ୍କ ଜୀବନ ନେଇଛି ମହାମାରୀ କୋରୋନା। ଏଥିସହିତ ରାଜ୍ୟରେ କୋରୋନା ଜନିତ ମୃତ୍ୟୁ ସଂଖ୍ୟା 5,241କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 22 କୋରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 10, ବରଗଡ଼ରୁ 7, ଅନୁଗୁଳରୁ 6 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। କେନ୍ଦୁଝରରୁ 5, କେନ୍ଦ୍ରାପଡ଼ାରୁ 4, ବାଲେଶ୍ୱରରୁ 3, ଭଦ୍ରକ, ବୌଦ୍ଧ, ଗଞ୍ଜାମ, ନୟାଗଡ଼, ପୁରୀରୁ 2 ଲେଖାଏଁ ଏବଂ ସୋନପୁର, କୋରାପୁଟରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି।